ଦୁଇଟି ବିସ୍ଫୋରଣରେ ଦୋହଲିଗଲା ଲେବାନନ ରାଜଧାନୀ ବିରୁଟ। ମାତ୍ର 15 ମିନିଟ୍ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ ଲେବାନନ ରାଜଧାନୀକୁ ଛାରଖାର କରିଦେଇଛି। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପ୍ରାୟ 240 କିଲୋମିଟର ଦୂର ଯାଏଁ ଏହାର ଶବ୍ଦ ଶୁଭିଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିସ୍ଫୋରଣରେ 70 ଜଣଙ୍କର ମୃତ୍ୟୁ ହୋଇଛି। 3500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଶହ ଶହ ଲୋକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଗୋଟିଏ ସହର ଭିତରେ, ଅନ୍ୟ ବିସ୍ଫୋରଣଟି ବନ୍ଦର ନିକଟରେ ଘଟିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପ୍ରାୟ 100 ମିଟର ଉପରକୁ ଉଠିଯାଇଥିଲା ସମୁଦ୍ରର ପାଣି। ସେହିପରି ଅନ୍ୟ ବିସ୍ଫୋରଣରେ ଦେଖିବାକୁ ମିଳିଛି ଧୂଆଁର ଏକ ବିଶାଳ ବଳୟ। ପ୍ରଥମେ ଉଠିବା ପରେ ପରେ ଲାଲ ରଙ୍ଗର ବିଶାଳ ଧୂଆଁ ଓ ବାଲି ମିଶା ବଳୟ ସହରକୁ ଛାଇ ଯାଇଥିଲା। ଏହି ବିସ୍ଫୋରଣ ପରେ ପରେ ଲେବାନନରେ ଜରୁରୀ ସ୍ଥିତି ଜାରି ହୋଇଛି। ଘଟଣା ନେଇ ଲେବାନନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ରାଷ୍ଟ୍ରପତି। ଲେବାନନ ପ୍ରଧାନମନ୍ତ୍ରୀଙ୍କ ସୂଚନା ଅନୁସାରେ ଦୀର୍ଘ ଦିନରୁ ଏକ ପରିତ୍ୟକ୍ତ ୱେୟାର ହାଉସ୍ ରହିଥିଲା। ସେଠାରେ ବିସ୍ଫୋରକ ଭରି ହୋଇ ରହିଥିଲା। ତେବେ ଏହି ବିସ୍ଫୋରଣରେ ପ୍ରାୟ 2750 ଟନ୍ ସୋଡିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିବା ଲେବାନନ ପ୍ରଧାନମନ୍ତ୍ରୀ ପୁଷ୍ଟି କରିଛନ୍ତି। ଫଳରେ ଦେଖୁ ଦେଖୁ ଦୁଇଟି ବିସ୍ଫୋରଣରେ ପୁରା ସହର ଛାରଖାର ହୋଇଯାଇଛି। ସହରର ଉଚ୍ଚ ଅଟ୍ଟାଳିକା ଗୁଡ଼ିକର କାଚ ଭାଙ୍ଗିଯାଇଛି। ହଜାର ହଜାର ଘର ବିସ୍ଫୋରଣ ତୀବ୍ରତାରେ ଭୁଶୁଡ଼ି ପଡ଼ିଛି। ଗାଡ଼ିଗୁଡ଼ିକ ମଧ୍ୟ ଦୂରକୁ ଉଠିଯାଇ ପିଟି ହୋଇ ଓଲଟି ପଡ଼ିଛି। ତେବେ ଲେବାନନ ସୁରକ୍ଷା ପ୍ରମୁଖଙ୍କ ସୂଚନା ଅନୁସାରେ କିଛି ସମୟ ଆଗରୁ ବନ୍ଦରରେ ଏକ ଜାହାଜକୁ ଜବତ କରାଯାଇଥିଲା। ଏଥିରେ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ତେଣୁ ଏଥିରେ ଅତ୍ୟନ୍ତ ବିସ୍ଫୋରକ ସାମଗ୍ରୀ ଥିବା ସନ୍ଦେହ କରାଯାଉଛି। ଏହି ବିସ୍ଫୋରଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖଣାହାରୀଙ୍କ କହିବା କଥା, 1950 ଦଶକରେ ଲେବାନନରେ ଗୃହ ଯୁଦ୍ଧ ସମୟରେ ମଧ୍ୟ ଏପରି ଶକ୍ତିଶାଳୀ ବିସ୍ଫୋରଣ ଦେଖିବାକୁ ମିଳିନଥିଲା।